ରାଜ୍ୟରେ ଅନୁଷ୍ଠିତ ହେଉଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥିନୀ ଭାବେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ପୂର୍ବତନ ସାଂସଦ ପ୍ରମିଳା ବହିଦାର ଓ ଡାକ୍ତର କବୀର ଦାସ ପୁରୋହିତ ତାଙ୍କର ପ୍ରସ୍ତାବକ ହୋଇଥିଲେ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମା ସମଲେଶ୍ୱରୀ ଓ ବାଲିବନ୍ଧା ସ୍ଥିତ ସୋମନାଥ ବାବାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନିଜର ଶତାଧିକ ସମର୍ଥକମାନଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସମ୍ବଲପୁର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ସେଠାରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି ଯେ ଏଥର ବିକାଶ ମୁଖ୍ୟ ନିର୍ବାଚନୀ ମୁଦ୍ଦା ହେବ। ସମ୍ବଲପୁରରେ ଚାଲିଥିବା ବିକାଶ ଧାରା ବଜାୟ ରହିବ ଏବଂ ସମ୍ବଲପୁର ସହର ଏକ ସ୍ମାର୍ଟ ସିଟିରେ ପରିଣତ ହେବ ବୋଲି ନାମାଙ୍କନ ପତ୍ର ଦାଖଲ କରିବା ଅବସରରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି। ଏହା ସହ ଆଗାମୀ ଦିନରେ ସମ୍ବଲପୁରକୁ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ାଯାଇ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅଣାଯିବ ବୋଲି ସେ କହିଥିଲେ। ଏବଂ ନାମାଙ୍କନ ପତ୍ର ଦାଖଲ ଅବସରରେ ସମ୍ବଲପୁର ବିଜେଡି ଲୋକସଭାର ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ।
ତ ଏ ଭିତରକୁ ଆମକୁ ତ ଏଲାଉ ହେଉନି କ୍ୟାମେରା ଆସି।
ଅଫିସିଆଲି ଆଜିଠୁ ଆରମ୍ଭ ହେଲା ଏବଂ ମ୍ୟାଡ଼ାମ୍ ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ ସେ ତାଙ୍କ ପ୍ରାର୍ଥିତ୍ୱ ଦେଲେ। ମୁଁ ତାଙ୍କ ସହିତ ଥିଲି ଏବଂ ମୋର କାଗଜପତ୍ର ରେଡ଼ି ନ ହୋଇଥିବା ଯୋଗୁଁ ମୁଁ 3 ତାରିଖ କି 4 ତାରିଖ ଦିନ କରିବି। ଆଜିଠାରୁ ଧରନ୍ତୁ ସବୁ ପ୍ରକାର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆମେ ନିଶ୍ଚୟ ଆଗକୁ ଯିବୁ। ଦେଖନ୍ତୁ, ଯେତେବେଳେ ନମିନେସନ୍ ସବୁ ସରିବ ସେତେବେଳେ କୁହାଯିବ କିଏ ପ୍ରତିଦ୍ୱନ୍ଦ୍ୱୀ ଏବଂ ନମିନେସନ୍ କାମ ସରୁ ପ୍ରତିଦ୍ୱନ୍ଦ୍ୱୀ କିଏ। ତା ହିସାବରେ ତ ମୁଁ ଶୁଣନ୍ତୁ, ନେତା ଆଉ ସରକାରୀ କର୍ମଚାରୀ ଭିତରେ କିଛି ଫରକ ନାହିଁ। ଯିଏ ଜନପ୍ରତିନିଧି ଏବଂ ଜନସମର୍ଥନ ଲୋକମାନଙ୍କ ସହିତ ମିଶିଛି ତା ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଯିଏ ଲୋକଙ୍କୁ ଆଭଏଡ଼ କରେ। ଆମେ ତ ଲୋକଙ୍କ ସହିତ ସବୁବେଳେ କାମ କରିଛୁ, ଆମ ପାଇଁ ଅସୁବିଧା କାହିଁକି ହେବ? ମୁଁ ତ କିଛି ଦିନ ହେଲା ଚାକିରିରୁ ରିଜାଇନ୍ କଲା ପରେ ପାର୍ଟିରେ ମିଶିଲା ପରେ ସବୁଆଡ଼େ ବୁଲିଛି, ସାଧାରଣତଃ କନଷ୍ଟିଚୁଏନ୍ସି ବୁଲିଛି। ଜନସମର୍ଥନ ଏତେ ଦେଖି ମୁଁ ତ ବହୁତ ଖୁସି ଲାଗିଛି, କିଛି ଅସୁବିଧା ହେବ ନାହିଁ। ଚାକିରି ଛାଡ଼ିଲା ପରେ ହିଁ ପ୍ରସ୍ତୁତି ଆରମ୍ଭ କରିଛି। ରହିବ ସେ ମୋ ବଡ଼ ଭାଇ ଭଳିଆ ନିଶ୍ଚୟ ଦେବେ।
ନାମାଙ୍କନ ପତ୍ର ଦାଖଲ କଲୁ। ସମ୍ବଲପୁରର ଜନତା ବହୁତ ଉତ୍ସାହ ଉଦ୍ଦୀପନା ଆସିଥିଲେ ଆମ ସାଙ୍ଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିକାଶ ଧାରା ଜାରି ରଖିଛନ୍ତି। ସେହି ବିକାଶ ଧାରାକୁ ସମ୍ବଲପୁରରେ ମଧ୍ୟ ଆମେ ଜାରି ରଖିବା ପାଇଁ ପ୍ରତିଜ୍ଞା କରି ଆଜି ଆମେ ଏ ନାମାଙ୍କନ ପତ୍ର ଆମେ ଦାଖଲ କରିଛୁ। ଆଜି ଦୁଇଟା ସେଟ୍ ଦେଇଦେଇଛୁ। ପ୍ରସ୍ତାବକ ଆମର ଯିଏ ଅଛନ୍ତି, ଆମର ଶ୍ରୀମତୀ ପ୍ରମିଳା ବହିଦାର, ପୂର୍ବତନ ରାଜ୍ୟସଭା ସାଂସଦ, ଏବଂ ଡକ୍ଟର କବୀର ଦାସ ପୁରୋହିତ ମୋର ପ୍ରସ୍ତାବକ ଥିଲେ। ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଆଗେଇ ନେଇଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ବିକାଶ କରୁଛି। ଏଇ ଯେଉଁ ବିକାଶ ଧାରାକୁ ସମ୍ବଲପୁରରେ ମଧ୍ୟ ଆମର ଗତ 5 ବର୍ଷ ହେଲା ବିକାଶ ଧାରାରେ ଚାଲିଛି ଓଡ଼ିଶାରେ ସମ୍ବଲପୁରର ବିକାଶ। ସେଇ ବିକାଶ ଧାରାକୁ ଆହୁରି ଆଗକୁ ନେବୁ। ସମ୍ବଲପୁରକୁ ଆମେ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି ଏବଂ ଗୋଟେ ଟୁରିଷ୍ଟ ହବ୍ ହେବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ଏହାକୁ ଏମିତି ଡେଭଲପ୍ କରାଇବୁ ଯେଉଁଟାକି ସାରା ଇଣ୍ଟରନ୍ୟାସନାଲି ସମ୍ବଲପୁର ଇଣ୍ଟରନ୍ୟାସନାଲ ମାନଚିତ୍ରରେ ଯେମିତି ସ୍ଥାନ ପାଇବ। ଯିଏ ଆମର ପାଇଛନ୍ତି କ୍ୟାଣ୍ଡିଡେଟ୍, ସେ ତାଙ୍କ ସାଙ୍ଗରେ ଆମେ ପ୍ରଚାର କରିବୁ। ସେ ମଧ୍ୟ ଜଣେ ଉପଯୁକ୍ତ ପ୍ରାର୍ଥୀ ଜଣେ, ସେ ତାଙ୍କ ସାଙ୍ଗରେ ଆମେ ପ୍ରଚାର କରିବୁ। ଆମେ ସାଙ୍ଗରେ ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଲୋକଙ୍କ ସାଙ୍ଗରେ ଆମେ ତାଙ୍କ ମତାମତ ମାନେ ଆମେ ଆମର ମୁର୍ଦା ନେଇକି ଲୋକଙ୍କ ପାଖକୁ ଯିବୁ। ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ତେଣୁ କାହା ସାଙ୍ଗରେ କ'ଣ ଯୁଦ୍ଧ ହେବ କିଛି ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକ ଆମକୁ ଭଲ ପାଉଛନ୍ତି। ଲୋକ ଆମକୁ ନିଶ୍ଚିତ ଭାବରେ ଆମର ସମର୍ଥନ ଦେବେ। ସମ୍ବଲପୁରରେ ଯେଉଁ ସଚେତନ ନାଗରିକ ଅଛନ୍ତି, ସମ୍ବଲପୁରର ଡେଭଲପମେଣ୍ଟକୁ ସେମାନେ ଜାଣିଛନ୍ତି। ସେ ଡେଭଲପମେଣ୍ଟକୁ ସେମାନେ ଆଗେଇ ନେବାକୁ ନିଶ୍ଚିତ ଭାବେ ଚାହିଁବେ।